ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଆନ୍ତର୍ଜାତୀୟ ମାତୃଭାଷା ଦିବସ ବିଭିନ୍ନ ବିଦ୍ୟାଳୟରେ ପାଳିତ। ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପ୍ରତିବାଦରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ବାଲୁକା କଳାରେ ପବିତ୍ର ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଲେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସ୍ଥାନୀୟ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୁରୁବାର ଦିନ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାଷା ପ୍ରତିଷ୍ଠାନର ସଭାପତି ତଥା ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅଖିଳ ଭାରତୀୟ ବାଳିକା ଶିକ୍ଷା ସଂଯୋଜିକା ସୁଶ୍ରୀ ରେଖା ଚୁଡ଼ା ଶର୍ମା ଏବଂ ପୂର୍ବ କ୍ଷେତ୍ର ବାଳିକା ଶିକ୍ଷା ସଂଯୋଜିକା ତଥା ସେବା ସେବିକା ସମିତି ପ୍ରଚାରିକା ସୁଶ୍ରୀ ପବିତ୍ରା ଦାହଲ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନେ ନିଜ ନିଜର ଅଭିଭାଷଣରେ ମାତୃଭାଷା ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି କରିବା ସହ ମନୁଷ୍ୟର ଭାବାବେଗ ସଂସ୍କୃତି ଓ ଇତିହାସ ସହ ଜଡ଼ିତ ବୋଲି ମତବ୍ୟକ୍ତ କରିଥିଲେ। ସଭାପର୍ବ ପରେ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାତୃଭାଷା ଓଡ଼ିଆରେ ଧଗଡ଼ମାଳି, ଶୁଦ୍ଧ ଲିଖନ, ପତ୍ର ବାଚନ, କବିତା ଆବୃତ୍ତି, ନିବନ୍ଧ, ପ୍ରଶ୍ନପତ୍ର ଓ ସାହିତ୍ୟିକମାନଙ୍କ ବେଶ ପ୍ରତିଯୋଗିତା ଏବଂ ଫଟୋଚିତ୍ର ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ଅତିଥି ମହୋଦୟ ତଥା ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ଶ୍ରଦ୍ଧେୟ ଶିଶୁ ଭାଇ ଭଉଣୀମାନଙ୍କୁ ଏହି ପବିତ୍ର କାର୍ଯ୍ୟକ୍ରମକୁ ମୋ ଅନ୍ତରର ଶ୍ରଦ୍ଧା।
ପ୍ରତିଯୋଗିତା ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମ ମହାନ ଭାଷା ଓ ସଂସ୍କୃତି ସମ୍ପର୍କିତ ଦୁଇଟି ନାଟକ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଅଭିନନ୍ଦନିକା ପତ୍ରିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଯୋଗଦାନ କରି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷୟିତ୍ରୀ ସ୍ନେହଲତା ମିଶ୍ର ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ପ୍ରିୟରଞ୍ଜନ ଜେନା ଓ ଉପସଭାପତି ରତ୍ନାକର ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆଚାର୍ଯ୍ୟ ପ୍ରଫୁଲ୍ଲ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର ଦେଶରେ ଓଡ଼ିଶାରେ ଯୁବଗୋଷ୍ଠୀ ଓ ସର୍ବାଧିକ ଯୁବକ ବେକାର ଥିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ମୋର୍ଚ୍ଚା ପକ୍ଷରୁ ଗୁରୁବାର ଦିନ ବିଶାଳ ଯୁବ ବିକ୍ଷୋଭ ଓ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ବିଜେପିର ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ଶତାଧିକ ଯୁବ ମୋର୍ଚ୍ଚା କର୍ମୀ ଏକାଠି ହୋଇ ପୁରୀ କୋର୍ଟ ନିକଟରୁ ବିକ୍ଷୋଭ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତ ବିଭାଗରେ ପଦବୀ ଖାଲି ଥିବା ସତ୍ତ୍ୱେ ସରକାର ପଦବୀଗୁଡ଼ିକୁ ପୂରଣ କରୁନାହାନ୍ତି, କେବଳ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରୁଛନ୍ତି। ସରକାର ଯୁବକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଯୋଜନାଗୁଡ଼ିକ ଠିକ୍ ସେ କାର୍ଯ୍ୟକାରୀ ହେଉନାହିଁ। ସେହିପରି ଶିକ୍ଷିତ ଯୁବକମାନେ ରାଜ୍ୟରେ ନିଯୁକ୍ତି ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ରାଜ୍ୟରେ ଖଣିଜ ସମ୍ପଦ ଏବଂ ବେଳାଭୂମି ଥିଲେ ମଧ୍ୟ ରାଜ୍ୟରେ 20 ବର୍ଷ ଧରି ଶାସନ କରୁଥିବା ସରକାର ଯୁବକମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଥିବା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ସରକାର ଯଥାଶୀଘ୍ର ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି, ରାଜ୍ୟରେ କେତେ ଯୁବକ ଯୁବତୀ ନିଯୁକ୍ତି ନ ପାଇ ବେକାର ଅଛନ୍ତି ତାର ତାଲିକା ପ୍ରଦାନ କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ବିକ୍ଷୋଭ ଜାରି ରହିବା ସହ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଯୁବମୋର୍ଚ୍ଚା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବିକ୍ଷୋଭ ସ୍ଥଳରେ ଅନ୍ୟମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚା ସଦସ୍ୟ ଶାଶ୍ୱତ ମହାପାତ୍ର, ରବି ସ୍ୱାଇଁ, ସତ୍ୟନାରାୟଣ ଦଳବେହେରା, ପଦ୍ୟା ନାୟକ, ସୌମ୍ୟ ମିଶ୍ର, ରଞ୍ଜିତ ପାଢ଼ୀ, ସଂଗ୍ରାମ ପରିଡ଼ା, ଶିବଶଙ୍କର ମିଶ୍ର, ମନୋରଞ୍ଜନ ବିଷୋୟୀ, ଶିବ ବିଭୂତି ମିଶ୍ର ଏବଂ ସଞ୍ଜୟ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ନିଶ୍ଚିତ ଭାବରେ ଏଇଟା ହେଲା ଆମେ ଯେ ପର୍ଯ୍ୟନ୍ତ ଆମକୁ ସରକାର କିଛି ନ ଜଣେଇଛନ୍ତି, ବିଧିବଦ୍ଧ ଭାବରେ ନ ଜଣେଇଛନ୍ତି ଯେ ସେ ଆମ ପାଇଁ କ'ଣ ଚିନ୍ତା କରୁଛନ୍ତି, ଆମ ଯୁବଗୋଷ୍ଠୀଙ୍କର ଉନ୍ନତି ପାଇଁ କ'ଣ ଚିନ୍ତା କରୁଛନ୍ତି, ନିଯୁକ୍ତି ପାଇଁ କ'ଣ ଚିନ୍ତା କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ନାହିଁ, ଡକ୍ଟର ନାହାନ୍ତି, ପୁରୀ ମେଡିକାଲରେ ଡକ୍ଟର ନାହାନ୍ତି। ମେଡିକାଲ ପାଠ ପଢ଼ିକିରି ସେମାନେ ବାହାରେ ହେଲା କ୍ଲିନିକରେ ରହୁଛନ୍ତି, ନଚେତ ବାହାର ଦେଶକୁ ପଳାଇ ଯାଉଛନ୍ତି, ବାହାର ରାଜ୍ୟକୁ ପଳାଇ ଯାଉଛନ୍ତି। ଏଠି ହେଲା ରୋଗୀଟିଏ ସେବା ପାଉନି। ଏଠି ସରକାରୀ କାର୍ଯ୍ୟକ୍ରମ, ସରକାରୀ କଳ ଅଛି, କାହିଁକିନା ସେଠି ଷ୍ଟାଫ୍ ନାହାନ୍ତି, ଗୋଟେ ବିଦ୍ୟାଳୟରେ ଟିଚର ନାହାନ୍ତି, ପୋଷ୍ଟିଂ ନାହିଁ, ସବୁ କାର୍ଯ୍ୟକ୍ରମ ଠିକାଦାର, ଠିକାଦାର, ଠିକାଦାରରେ ହିଁ ଚାଲିଛି, କିଛି ବି ନାହିଁ ଏଠି। ତାହେଲେ ଆମକୁ କେବେକୁ ନିଯୁକ୍ତି ମିଳିବ? ଆମେ କାହା ପାଇଁ ପାଠ ପଢ଼ିବୁ ନା ଏମିତି ବେକାର ହେଇକିରି ଯେମିତି ଅନ୍ୟମାନେ ଯୋଉ ବେକାର ଯୁବକ ସେ ଗୋଷ୍ଠୀ ଗଢୁଛନ୍ତି, ଯୋଉମାନେ ମଦ ପିଇ ତାଙ୍କ ପାଇଁ 2 ଟଙ୍କିଆ ଚାଉଳ ଖାଇ ଭୋଟ ଦେବେ, ମଦ ପିଇବେ, 500 ଟଙ୍କା ନେଇ ଭୋଟ ଦେବେ, ସେଇଭଳିଆ ଗୁଣ୍ଡା ରାଜ କରିବାକୁ ଚେଷ୍ଟା କରୁଛନ୍ତି। ଯୁବକଙ୍କ ପାଖରେ ରୋଜଗାର ନଥିଲେ ସେମାନେ ଚୋରି କରିବେ।
ବିକ୍ଷୋଭଟା ଯେଉଁ ହେଇଛି, ଓଡ଼ିଶା ଆଜି ବେକାରୀରେ ନମ୍ବର 1 ସ୍ଥାନରେ ପହଞ୍ଚିଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଉଛନ୍ତି। କୌଣସି ଉନ୍ନତିମୂଳକ କାର୍ଯ୍ୟ 20 ବର୍ଷରେ କଲେ ନାହିଁ। ହଜାର ହଜାର ପିଲା କୁହନ୍ତି ପାଠ ପଢ଼, କିନ୍ତୁ ନା ସରକାରୀ ଚାକିରି ଅଛି ନା ବେକାରୀ ବଢ଼ିବା ପାଇଁ ତାଙ୍କର ପ୍ରୋତ୍ସାହନ ଅଛି, ସେଇଟା ଆମେ ଆଜି ପର୍ଯ୍ୟନ୍ତ ବୁଝିପାରୁନୁ। କୌଣସି ବର୍ତ୍ତମାନ କମ୍ପାନୀଟେ ବି, ବଡ଼ କମ୍ପାନୀଟେ ବି ଓଡ଼ିଶାରେ ଖୋଲି ପାରିଲେ ନାହିଁ ପିଲା ନିଯୁକ୍ତି ପାଇପାରିବେ। ତେଣୁକରି ପିଲା ଆଜି ପାଠ ପଢ଼ିକିରି ନିଶାରେ ଆଦୃତ ହେଉଛନ୍ତି, ତାପରେ ଅପରାଧୀ ହେଉଛନ୍ତି। ତେଣୁକରି ଯେଉଁ ନେତାମାନେ ଆଜିକା ଡେଟ୍ରେ ଗରିବଙ୍କ ପାଇଁ ଲଢୁ ଲଢୁ ଧନୀ ହେଇଯାଉଛନ୍ତି, କିନ୍ତୁ ଗରିବ ଗରିବ ହେଇକି ରହିଯାଉଛନ୍ତି। ତ ବେକାର ହେଲା ପରେ ସେମାନେ ଅପରାଧୀ ନିଶ୍ଚିତ ହେବେ। ତ ଏଇଟା ସରକାରଙ୍କ ପ୍ରୋତ୍ସାହନ ଅପରାଧୀମାନଙ୍କ ପାଇଁ। ସରକାର କ'ଣ କରୁଛନ୍ତି ଜନସାଧାରଣ ପାଇଁ? କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ତେଣୁ ଏହାର ବିରୁଦ୍ଧରେ ସାରା ରାଜ୍ୟରେ ବିପ୍ଳବ ଆରମ୍ଭ ହେଲା ଏବଂ ଏହା ପରେ ଜୋରଦାର କରାଯିବ ଯୁବକମାନଙ୍କ।
ଶୁକ୍ରବାର ଦିନ ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଗୁରୁବାର ଅପରାହ୍ନରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗୋଲ୍ଡେନ ପ୍ୟାଲେସ ନିକଟସ୍ଥ ବେଳାଭୂମିରେ 10 ଗୋଟି ମହାଦେବଙ୍କ ମୂର୍ତ୍ତି ନିର୍ମାଣ କରିବା ସହ ଗୋଟିଏ ଶିବଲିଙ୍ଗ ନିର୍ମାଣ କରିଛନ୍ତି। ମୂର୍ତ୍ତିଗୁଡ଼ିକର ଉଚ୍ଚତା ଯଥାକ୍ରମେ 2ରୁ 3 ଫୁଟ ରହିଛି। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ଶ୍ରୀ ପଟ୍ଟନାୟକ ରାଜ୍ୟବାସୀଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଜ୍ଞାପନ। ଶ୍ରୀ ଲୋକନାଥଙ୍କ ପୀଠରେ ପାରମ୍ପରିକ ବିଶ୍ୱଶାନ୍ତି ଦୀପର ପ୍ରଜ୍ୱଳନ ଆରମ୍ଭ ହୋଇଛି। ପାର୍ବତୀ ସାଗର ନିକଟରେ 400 ଲିଟର ଘିଅ ଜଳିବାର କ୍ଷମତା ବିଶିଷ୍ଟ ଏକ ବୃହତ୍ ମାଟି ଦୀପ ସ୍ଥାପନ କରାଯାଇଛି। ବୁଧବାର ସନ୍ଧ୍ୟାରେ ଏହି ଦୀପକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ରାଜ୍ୟ ବିଧାନସଭାର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମର ଅନ୍ୟତମ ମୁଖ୍ୟ ପୁରୋଧା ରାମକୃଷ୍ଣ ହୋତା ପ୍ରମୁଖଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଓ ଶ୍ରୀ ଲୋକନାଥ ମନ୍ଦିରର ବହୁ ସେବକ ଉପସ୍ଥିତ ଥିଲେ। ଏହି ମାଟି ଦୀପର ଲମ୍ବ 6.5 ଫୁଟ ରହିଥିବା ବେଳେ ଏହାର ଓସାର 4.5 ଫୁଟ ଓ ଗଭୀରତା 7 ଫୁଟ ରହିଛି। ଜାଗର ଯାତ୍ରାରେ ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ମହାଦୀପ ଉଠିବା ପର୍ଯ୍ୟନ୍ତ ଏହି ଦୀପ ଜଳିବ ଏବଂ ଜାଗରର ପରଦିନ ପ୍ରତ୍ୟୁଷରେ ମହାଦୀପ ଉଠିବା ପରେ ଦୀପଟିକୁ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ପାର୍ବତୀ ସାଗରରେ ବିସର୍ଜନ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ଦୀପଂ ଜ୍ୟୋତି ନମୋସ୍ତୁତେ, ଦୀପଂ ଜ୍ୟୋତି ନମୋସ୍ତୁତେ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। କଳୁଷର ଅନ୍ଧକାର ହୋଇଯାଉ ଆଜି ଦୂର, ଜୀବନରେ ଭରି ଦିଅ ପୁଣ୍ୟ ଆଲୋକ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ।
ଫେବୃଆରୀ 20 ତାରିଖ ଗୁରୁବାର ଫାଲ୍ଗୁନ କୃଷ୍ଣ ଦ୍ୱାଦଶୀର ପ୍ରତ୍ୟୁଷ 5ଟା ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। 100 ସରଗର ଦେବତା ଯେଉଁଠି, 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ।
ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଆଜି ଦିନଟି ଥିଲା 2020 ମସିହା ଫେବୃଆରୀ ମାସର 20 ତାରିଖ। ଅକ୍ଷରରେ ଲେଖିଲେ ହବ 20/2/2020। ତାରିଖଟିକୁ ଏହାକୁ ଏପଟୁ ପଢିଲେ ଯାହା, ସେପଟୁ ପଢିଲେ ମଧ୍ୟ ତାହା। ଏପରି ସଂଯୋଗ କୁଚିତ ପରିଦୃଶ୍ୟ ହୋଇଥାଏ। ଅନେକ ଏପରି ସ୍ମରଣୀୟ ଦିନମାନଙ୍କରେ କିଛି ସ୍ୱତନ୍ତ୍ର କାର୍ଯ୍ୟ କରିବା ମଧ୍ୟ ବହୁ ସମୟରେ ପରିଲକ୍ଷିତ ହୁଏ। ଫନି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କ୍ଷତିଗ୍ରସ୍ତଙ୍କୁ ଫନି ସହାୟତା ରାଶି ପ୍ରଦାନ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦନ୍ତ କରି ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ବଣ୍ଟନ ସହ ବିଭିନ୍ନ ଦାବି ନେଇ ଜିଲ୍ଲା ବିଜେପି ପକ୍ଷରୁ ଗତ ମଙ୍ଗଳବାରଠାରୁ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣା ଗୁରୁବାର ଦିନ ତୃତୀୟ ଦିନରେ ପହଞ୍ଚିଛି। 3 ଦିନ ଧରି ଧାରଣା ଚାଲୁଥିଲେ ମଧ୍ୟ ଜିଲ୍ଲାପାଳ ଧାରଣା ସ୍ଥଳକୁ ଆସି ଧାରଣାରେ ବସିଥିବା ଅଭିଯୋଗକାରୀଙ୍କ ସହ ଆଲୋଚନା କରୁନଥିବା ଦୁର୍ଭାଗ୍ୟଜନକ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଧାରଣାରତ ବିଜେପିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସମେତ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର ବିଜେପି କର୍ମକର୍ତ୍ତା ଓ ନେତାମାନେ ଧାରଣାରେ ଅଂଶଗ୍ରହଣ କରିଛନ୍ତି।
କ୍ଷତିଗ୍ରସ୍ତ ଲୋକମାନେ ଉପକୃତ ଏବଂ ଜିଲ୍ଲାପାଳଙ୍କର
ଆମେ ଭାବୁଛୁ ଜିଲ୍ଲାପାଳ ଏ ଜିଲ୍ଲାର କିଛି ନୁହନ୍ତି। ଯଦି ସେ କିଛି ପ୍ରକୃତ ହିତାଧିକାରୀଙ୍କୁ ଆଜି ପଇସା ମିଳିନାହିଁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ତାଙ୍କ କଥାକୁ ଶୁଣିବାକୁ କେହି ନାହାନ୍ତି। ଏହାଠାରୁ ଲଜ୍ଜାର କଥା ଆଉ କଣ ଅଛି ବନ୍ଧୁଗଣ? ଆମେ କଣ କରୁଛୁ? କିନ୍ତୁ ଶେଷ ପର୍ଯ୍ୟାୟରେ ଆମେ ଜାଣିଲୁ, ଚିଠା ମଧ୍ୟ ଦେଖିଲୁ, ଆମର ଯୋଉ ପ୍ରକୃତ ହିତାଧିକାରୀ ଅଛନ୍ତି।
ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ବି କଲେକ୍ଟର ମହୋଦୟଙ୍କର ବର୍ତ୍ତମାନ ସୁଦ୍ଧା ସମୟ ହଉନି ଏହାର ସମାଧାନ କରିବା ପାଇଁ।
ଚେନ୍ନାଇଠାରେ ଚାଲିଥିବା ଅଷ୍ଟମ ଜାତୀୟ ମୁଥାଇ ପ୍ରତିଯୋଗିତାରେ ଓଡ଼ିଶାକୁ ଗୋଟିଏ ସ୍ୱର୍ଣ୍ଣ ପଦକ ସହ ସମୁଦାୟ 6ଟି ପଦକ ମିଳିଛି, ଯେଉଁଥିରେ ପୁରୀର 3 ଜଣ ପ୍ରତିଯୋଗୀ ସଫଳତାର ସହ ପଦକ ନେଇ ଫେରିଛନ୍ତି। ପୁରୀର ଶକ୍ତି ସ୍ୱରୂପ ସାହୁ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଆଶିଷ କୁମାର ସାହୁ ରୌପ୍ୟ ପଦକର ଅଧିକାରୀ ହୋଇଛନ୍ତି। ସେହିପରି ପୁରୀର ଅମ୍ଳାନ ଶୁଭମ ସ୍ୱାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। ଚଳିତ ମାସ 14ରୁ 16 ତାରିଖ ପର୍ଯ୍ୟନ୍ତ ଚେନ୍ନାଇରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ମ୍ୟାନେଜର ତଥା କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥଙ୍କ ନେତୃତ୍ୱରେ ଓଡ଼ିଶାରୁ 16 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଦେଶର 22ଟି ରାଜ୍ୟରୁ ପ୍ରାୟ 400 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ସଫଳ ପ୍ରଦର୍ଶନ କରି ଫେରିବା ପରେ ଏହି ପ୍ରତିଯୋଗୀମାନଙ୍କୁ ସ୍ଥାନୀୟ ରେଳ ଷ୍ଟେସନରେ ଫୁଲତୋଡ଼ା ଦେଇ ଭବ୍ୟ ସ୍ୱାଗତ କରାଯାଇଛି। ବରିଷ୍ଠ କୋଚ୍ ପ୍ରଦୀପ କୁମାର ସାହୁ, ପୁରୀ ଜିଲ୍ଲା ମୁଥାଇ ସଂଘ ସଭାପତି ସମ୍ବିତ ରଞ୍ଜନ ମହାନ୍ତି, ସଂଗଠକ ପାବଛ କୁମାର ଭୂଇଁଆ, କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତି, ଲକ୍ଷ୍ମୀପ୍ରିୟା ନାଥ, ସତ୍ୟରଞ୍ଜନ ସାହୁ, ଶିବଶଙ୍କର ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ଜଣାଇବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସୂଚନାଯୋଗ୍ୟ ଯେ ଆସନ୍ତା ଏପ୍ରିଲ ଶେଷ ସପ୍ତାହରେ ଭାରତରେ ହେବାକୁ ଥିବା ଏସିଆଡ୍ ମୁଥାଇ ଚାମ୍ପିଅନସିପରେ ଭାରତ ତରଫରୁ ଶକ୍ତି ସ୍ୱରୂପ ସାହୁ ଭାଗ ନେବେ। ସେ ସନ୍ତୋଷୀ ଇଂରାଜୀ ମାଧ୍ୟମ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି। ସ୍ଥାନୀୟ ଶ୍ରୀକ୍ଷେତ୍ର କଲୋନୀ ସ୍ଥିତ ସ୍ୱାମୀ ବିବେକାନନ୍ଦ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ସଦରର ବ୍ଲକ ଏଜୁକେସନ ଅଫିସର ମମତା ମିଶ୍ର ଓ ସମ୍ମାନିତ ଅତିଥି ଭାବେ ଜ୍ୟୋତିର୍ମୟୀ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ମିଶ୍ର ଉଦ୍ବୋଧନ ଦେଇ କହିଥିଲେ ଯେ ପ୍ରତ୍ୟେକ ଅଭିଭାବକ ପିଲାମାନଙ୍କ ପାଇଁ କିଛି ସମୟ ଦେବା ଦରକାର। ଏହାଦ୍ୱାରା ପିଲାମାନଙ୍କର ମାନସିକ ବିକାଶ ହେବା ସଙ୍ଗେ ସଙ୍ଗେ ପିତାମାତାଙ୍କ ପ୍ରତି ଆନୁକୂଲ୍ୟ ବୃଦ୍ଧି ବଢିବାର ସହାୟକ ହେବ। ପିଲାମାନଙ୍କୁ କମ୍ପ୍ୟୁଟର ଓ ମୋବାଇଲ ଫୋନ ଠାରୁ ଦୂରେଇ ରଖିବା ଉଚିତ ବୋଲି ସେ ଅଭିଭାବକମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ପିଲାମାନେ ପାଠ ପଢିବା ସହିତ ସତ୍ ଚରିତ୍ର ଓ ଶୃଙ୍ଖଳିତ ଜୀବନ ଉପରେ ଗୁରୁତ୍ୱ ଦେବା ବିଧେୟ ଓ ଶେଷରେ ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଶ୍ରୀମତୀ ମିଶ୍ର କୁନି କୁନି ପିଲାମାନଙ୍କୁ ଏକ ଗଳ୍ପ ମାଧ୍ୟମରେ ବହୁ ଉପାଦେୟ ତଥ୍ୟ ଉପସ୍ଥାପନ କରିଥିଲେ। ସେ କହିଥିଲେ, ପରିଶ୍ରମ ହିଁ ସବୁ ସଫଳତାର ଚାବିକାଠି। ଆଳସ୍ୟରେ ଜୀବନର ବହୁ ମୂଲ୍ୟବାନ ସମୟ ନଷ୍ଟ ନ କରି ପରିଶ୍ରମ ଓ ଅଧ୍ୟବସାୟ ଦ୍ୱାରା ନିଜ ଜୀବନର ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ। ଜୀବନ ହିଁ ସଂଘର୍ଷ। ଏହି ସଂଘର୍ଷକୁ ମୁକାବିଲା କରିପାରିଲେ ଜୀବନଟା ସହଜ ଓ ଆନନ୍ଦମୟ ହେବ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର ରଥ ବାର୍ଷିକ ବିବରଣୀ ଉପସ୍ଥାପନ କରିବା ସହ ବିଦ୍ୟାଳୟର ସାଫଲ୍ୟ ଓ ଅଗ୍ରଗତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ନୃତ୍ୟଗୁରୁ ସନ୍ତୋଷ ମହାରଣାଙ୍କ ନିର୍ଦ୍ଦେଶରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଓ ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସାଙ୍ଗେ ସାଙ୍ଗେ ମାମାନଙ୍କ ମଧ୍ୟରେ ହୋଇଥିବା କୁଇଜ ପ୍ରତିଯୋଗିତାର କୃତି ମାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉପାଧ୍ୟାୟ ଶ୍ରୀମତୀ ବିଜୟଲକ୍ଷ୍ମୀ ରଥ ଓ ଶିକ୍ଷୟିତ୍ରୀ ପି ଉର୍ମିଳା, ଏନ୍ କଲ୍ୟାଣୀ, ସୁନୀତା, ସୁଧାମୟୀ, ଲକ୍ଷ୍ମୀପ୍ରିୟା, ମୋନାଲିସା, ରୋଜାଲିନ, ପ୍ରିୟଙ୍କା, ରଶ୍ମୀଶ୍ୱରୀ ଓ ରାଧା ପ୍ରମୁଖ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଯେତେ ଲୋକ, ଯେତେ ଗେଷ୍ଟ ଅଧିକା ହେବେ, ସେତେ ମନ ବେଶୀ ଖରାପ ହେଇଯିବ ଯେ ଏତେ ଲୋକ ହେଲେ କହିବେ, ଆମେ ଏତକ ଶୁଣିବୁ ନାଇଁ ରେ ପିଲେ। ଭାଷଣ ଶୁଣିବାକୁ ଭଲ ଲାଗେ ନା ଭଲ ଲାଗେନି? ଭଲ ଲାଗେ। କେତେ ଜଣଙ୍କୁ ହାତ ଟେକିଲ? ସମସ୍ତଙ୍କୁ ଭଲ ଲାଗେ? ହଁ, ହଁ ଟା ଟିକେ ଜୋରରେ କହିଲ। ଆରେ ବାহ, ବହୁତ ବଢିଆ। ତାହେଲେ ମୁଁ ଭାବୁଥିଲି ଯେ ନାଇଁ, ତମମାନେ ପୁରା ବୋର ହେଇଯିବ, କଣ ଆମେ ସବୁ କହିବୁ, ଏମିତି ଗୋଟେ ଚିନ୍ତାରେ ଥିଲି। କିନ୍ତୁ ଖୁସି ଲାଗିଲା ଯେ ମୁଁ ଯେତେ ସ୍କୁଲ ଯାଇଛି, ସବୁ କୋଉଠି ଏତେ ବଡ ଆକାରରେ ହଁ ଶୁଣିନି। ତେଣୁ ତମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗପଟେ ଶୁଣିବ କି? ଶୁଣିବ? ଛୋଟ ଗପଟେ କହୁଛି, ଶୁଣ। ଭାଷଣ କହିଲେ ତ ତମ ମୁଣ୍ଡରେ ହେଲେ ପଶିବନି, କାହିଁକି ନା ଆଗକୁ ବଢିଆ ବଢିଆ ପରଫରମାନ୍ସ ସବୁ କରିବ, ଆମେ ଦେଖିବୁ। ଗୋଟେ ବଢିଆ ଛୋଟ ଗପଟେ କହୁଛି, ଶୁଣ। ଗୋଟେ ଲୋକଟେ ଥିଲା, ଭାରି ଅଳସୁଆ ଲୋକଟେ ହେଲା। ସେ ଲୋକଟା କିଛି କାମ କରୁନଥିଲା, କିଛି ତା ଜୀବନରେ ଗୋଟେ ପାଇବାର ସ୍ପୃହା ନଥିଲା, କିଛି ନଥିଲା। ଥରେ ଜଣେ ସାଧୁ ତାଙ୍କ ଗାଁକୁ ଆସିଥିଲେ। ସେ ଲୋକଟା ସେ ସାଧୁ ବାବାଙ୍କ ପାଖକୁ ଗଲା, ପଚାରିଲା, କହିଲା, ବାବା, ମତେ ଗୋଟେ କଣ ଗୋଟେ ଉପାୟ ବତାନ୍ତୁ, ଯେମିତିକି ମୁଁ ଗୋଟେ ମୋ ଜୀବନରେ ଗୋଟେ ସକ୍ସେସ ପାଇପାରିବି, ଉନ୍ନତି ହେଇପାରିବି।
କିନ୍ତୁ ମୁଁ କିଛି କରିପାରିବିନି।
In both academic and non-academic sphere. At present, there are 221 students and 10 teachers in the school. We are conducting biannual parents and teachers meeting. Every year, medical checkup is done by the team of dentists organized by Lions Club. Eye checkup is done facilitated by renowned eye specialist.
Puri ସ୍ୱର୍ଗଦ୍ୱାରର ଶବଦାହ ବ୍ୟବସ୍ଥା, ପରମ୍ପରା ଓ ସଂସ୍କୃତିକୁ ବଦଳାଇ ଦେବେ ସରକାର। ଧାର୍ମିକ ବିଶ୍ୱାସକୁ ବି ଭାଙ୍ଗିଦେବେ। ସବୁ ପ୍ରସ୍ତୁତି ସରିଗଲାଣି, ଯାହା ସାମ୍ବିଧାନିକ ବ୍ୟବସ୍ଥାର ଖୋଲା ଉଲ୍ଲଂଘନ। ହେଲେ ସରକାରଙ୍କର ଏପରି ଅସାମ୍ବିଧାନିକ କାର୍ଯ୍ୟ ନେଇ ଖୋଲୁନି କାହାର ମୁହଁ। ହିନ୍ଦୁତ୍ୱ ପ୍ରସଙ୍ଗରେ ଏକାଧିକ ପରାମର୍ଶ ଦେଉଥିବା ଗୋବର୍ଦ୍ଧନ ପୀଠ ନୀରବ। ହିନ୍ଦୁ ବିଶ୍ୱାସ ଉପରେ ମତ ଓ ମନ୍ତବ୍ୟ ଦେବାର ଅଧିକାର ରଖୁଥିବା ମୁକ୍ତି ମଣ୍ଡପ ବି ଚୁପ୍। ହିନ୍ଦୁତ୍ୱର ଠିକାଦାର ବୋଲି ଦର୍ଶାଉଥିବା ମୌଳବାଦୀ ସଂଗଠନ ଓ ସାମାଜିକ ସଂଗଠନମାନେ ବି ମୁହଁ ତୁନି କରି ବସିଛନ୍ତି। ପ୍ରଶ୍ନ ହେଉଛି, ଏ ନୀରବତା କାହିଁକି? ନୀରବତା ନେଇ ଅନେକ କାରଣ ଥିବା ଚର୍ଚ୍ଚା ହେଉଛି। ଗୋବର୍ଦ୍ଧନ ପୀଠକୁ 5 ଏକର ଜମି ସରକାର ଦେବାକୁ କହିଥିବାରୁ ପୀଠର କର୍ମକର୍ତ୍ତା ଲାଙ୍ଗୁଡ଼ ଜାକିଥିବା କହୁଥିବା ବେଳେ ସୁପ୍ରିମକୋର୍ଟଙ୍କ ଛାଟ ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ମଠକୁ ମାନ୍ୟତା ଦେବା ଆରମ୍ଭ କରିଥିବାରୁ ମଠ ଅନେକ କ୍ଷେତ୍ରରେ ତାର ଦାୟିତ୍ୱରୁ ଦୂରେଇ ରହୁଥିବା କେତେକ କହୁଛନ୍ତି। ମାତ୍ର ଏନେଇ ମଠ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ସେହିପରି ମୁକ୍ତିମଣ୍ଡପରେ ବସିବା ଓ ପ୍ରଶାସନିକ ମାନ୍ୟତା ପାଇବା ନେଇ ବାଦବିବାଦ ରହିଛି। ପ୍ରଶାସନିକ ନିଷ୍ପତ୍ତି ଉପରେ ଅନେକ ପଣ୍ଡିତଙ୍କ ଗାଦି ନିର୍ଭର କରୁଥିବାରୁ ସେମାନେ ନିଜ ଆସନ ଚିନ୍ତାରେ ରହିଛନ୍ତି। ଏହା ବ୍ୟତୀତ ଅନ୍ୟ ସଂଗଠନମାନେ ମଧ୍ୟ ନିଜ ନିଜର ସ୍ୱାର୍ଥକୁ ନେଇ ନୀରବ ରହୁଥିବା ଖୋଲା ଚର୍ଚ୍ଚା ହେଉଛି। ସମସ୍ତେ ନିଜ ସ୍ୱାର୍ଥ ପଛରେ ରହିଛନ୍ତି। ତେଣୁ ହିନ୍ଦୁ ଧର୍ମର ବିଶ୍ୱାସକୁ ସରକାର ସ୍ୱର୍ଗଦ୍ୱାର ଜୁଇରେ ପୋଡ଼ିଦେବାକୁ ବସିଲେଣି। ସ୍ୱର୍ଗଦ୍ୱାର ବିକାଶ ଯୋଜନାରେ ଶବଦାହ ଛାତ ତଳେ କରିବାକୁ ଯୋଜନା ହୋଇଛି, ଯାହା ଗ୍ରହଣୀୟ ନୁହେଁ। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି, ଖୋଲା ଆକାଶ ତଳେ ଉପରକୁ ମୁହଁ କରି ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହୋଇଥାଏ। ମହାମହୋପାଧ୍ୟାୟ କୃଷ୍ଣ ମିଶ୍ରଙ୍କ ଦ୍ୱାରା ଲିଖିତ ପୋଥିକୁ ଆଧାର କରି ଡକ୍ଟର ବିଶ୍ୱନାଥ ସ୍ୱାଇଁ ତାଙ୍କ ପୁସ୍ତକ ଶୁଦ୍ଧି ସର୍ବସ୍ୱମ୍ର ପୃଷ୍ଠା 60 ପାରା 145ରେ ଏନେଇ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ଯାହାକୁ ଶହ ଶହ ବର୍ଷ ଧରି ହିନ୍ଦୁମାନେ ବିଶ୍ୱାସ କରିଚାଲିଛନ୍ତି। ମାତ୍ର ଏବେ ଏହି ସଂସ୍କୃତିକୁ ସରକାର ଭାଙ୍ଗିବାକୁ ବସିଥିବା ବେଳେ ବୁଦ୍ଧିଜୀବୀ ମହଲରେ ନୀରବତା ଅନେକ ପ୍ରଶ୍ନ କରୁଛି। ପୁରୀ ଜିଲ୍ଲା ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଉପସଭାପତି, ରାଜ୍ୟ ହେଡକ୍ୱାର୍ଟରର କମିଶନର ତଥା ଜୁନିୟର ରେଡକ୍ରସର ଏକ ନିଷ୍ଠ ସେବକ ଏବଂ ପୁରୀ ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ସ୍ୱର୍ଗତ ରମାକାନ୍ତ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକସଭା ତାଙ୍କର କର୍ମକ୍ଷେତ୍ର ବଳଗଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସ୍କାଉଟ ଓ ଗାଇଡର ସଭାପତି ରମେଶ ଚନ୍ଦ୍ର ମହାପାତ୍ର, DOC scout Chinmay Mishra, DOC guide Meenakshi Mishra, ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ବଳିୟାର ସିଂ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବର୍ଷିୟାନ ଶିକ୍ଷାବିତ୍ ରଘୁନାଥ ମହାପାତ୍ରଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର scout master, guide captain, rover leader ଏବଂ ରୋଭର ରେଞ୍ଜରମାନେ ଯୋଗଦାନ କରି ସ୍ୱର୍ଗତ ରମାକାନ୍ତ ମହାପାତ୍ରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଦିବଂଗତ ସାର୍ଙ୍କ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା।
ଅଛି, ବହୁତ ଫୁଲ ଅଛି। ଫୁଲ
ରାଜ୍ୟର ସର୍ବପୁରାତନ rover team Shrikshetra Shri rover and ranger team ପକ୍ଷରୁ ମଧ୍ୟ ସ୍ୱର୍ଗତ ରମାକାନ୍ତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଟିମ୍ର ଲିଡର ରାଜେନ୍ଦ୍ର ହରିଚନ୍ଦନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସ୍ମୃତି ସଭାରେ ଟିମ୍ର ସମସ୍ତ ଆସିଷ୍ଟାଣ୍ଟ ଲିଡର, ରୋଭର ଓ ରେଞ୍ଜରମାନେ ଉପସ୍ଥିତ ରହି ସ୍ୱର୍ଗତ ମହାପାତ୍ରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୁଖ୍ୟ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସାର୍ଙ୍କ ବିଷୟରେ କିଛି କହିବାକୁ ମିଳିଲା, କାହିଁକିନା ସାର୍ଙ୍କ ସହିତ ମୁଁ ମିନିମମ୍ 20 ବର୍ଷ ସହ ଜଡ଼ିତ। ଆଉ ପ୍ରଥମ କ୍ୟାମ୍ପ ମୁଁ 2002ରେ ତାଙ୍କ ସାଙ୍ଗେ ଯାଇଥିଲି କୋଣାର୍କ, ଯେଉଁଠି ମୁଁ ତାଙ୍କୁ ଚିହ୍ନିଲି ସାର୍ କିଏ। କେମିତି ଚିହ୍ନିଲି ନା, ଯେଉଁ ରାଜୁ ଭାଇ କହିଲେ ଯେ ରୋଷେଇ ଡିପାର୍ଟମେଣ୍ଟଟା ଅଲରେଡ଼ି ସିଏ ନେଇଯାଆନ୍ତି, ସବୁ ଜିନିଷ ଦାୟିତ୍ୱ ନେଇଯାଆନ୍ତି, କେହି ବୁଝିବା ଦରକାର ନାହିଁ। ସେଠି ବି ସେମିତି ପ୍ରୋବ୍ଲେମ୍ ହେଇଥିଲା, 400 500 ପିଲାଙ୍କ ପାଇଁ ରୋଷେଇ ଆରେଞ୍ଜମେଣ୍ଟ ପାଇଁ ସେମିତି ହେଇନଥିଲା କିଛି। ଆମେ ଜଷ୍ଟ ଆଗୁଆ ଯାଇଥିଲୁ ପ୍ରୋଜେକ୍ଟ କାମ କରିବାକୁ, ରୋଷେଇ ଆରେଞ୍ଜମେଣ୍ଟ କିଛି ହେଇନଥିଲା। କିନ୍ତୁ ସେ ସମୟରେ ଆମକୁ ସିଏ ଏତେ ଶୀଘ୍ର ଆରେଞ୍ଜମେଣ୍ଟ କରିକି ରୋଷେଇ ବ୍ୟବସ୍ଥା କରିଥିଲେ ଯେଉଁଟା
ଯଦି କିଏ ଆଣିଛି ଆଜି ଦେଇଦିଅ, ନାହିଁ ତ ଯଦି ଆଣିନାହଁ ତାହେଲେ ପ୍ରଶାନ୍ତକୁ ନାଁ ଦେଇଦେବ, ନମ୍ବର ଦେଇଦେବ ଏବଂ ତାକୁ ଫୋନ୍ କରି କହିଦେବ ଯେ ଆସିକି ନେଇଯିବ ବୋଲିକି, ଯାହା କରିବ ଯଦି ଆଣିନ କିଏ। ତେଣୁ ସେ ଅନୁସାରେ ଆମେ
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା
ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।